ସ୍ୱାଗତ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଆପଣ ଆସିଛନ୍ତି, ଜୟ ଜଗନ୍ନାଥ କହିବି, ସ୍ୱାଗତ କରିବି। ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି?
ମୁଁ ଦେବାଶିଷ ପଟ୍ଟନାୟକ, ମୁଁ ବ୍ରହ୍ମପୁରରୁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାହିଁ ସାର୍, ଆମ ମମି ହେରିକା ପଳେଇଲେଣି, ତ ମୁଁ ଏବେ ଯାଏଁ ଯାଇନି। ଏବେ ଏଣ୍ଟ୍ରି ହେଲା ମୋର, ଏବେ ଯିବି ଦର୍ଶନ କରିବି। ଏଇଠି ଦେଖିଲି ଚାଲିଛି ପ୍ରୋଗ୍ରାମ, ମୁଁ ସବୁବେଳେ ୟୁଟ୍ୟୁବରେ ଦେଖେ ଏଇଟା, ତ ଏବେ ଦେଖିଲି, ଆଜି କହିବା ପାଇଁ ଅନୁଭୂତି ମିଳିଲା ମୋତେ, ତ ସେଥିପାଇଁ ଆସିଲି, ଜଗିଛି, କହିକି ଯିବି, ଦର୍ଶନ କରିବି ମହାପ୍ରଭୁଙ୍କ।
ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଘ ଅନୁମତି ଅନୁଭୂତି, ଯେଉଁ ଯୋଡ଼େ ଶବ୍ଦ। ଅନୁମତି ତ ସମସ୍ତ ମହାପ୍ରଭୁ ଦେବେ ଅନୁଭୂତି ପାଇଁ, କାରଣ ମହାପ୍ରଭୁଙ୍କର ଇଏ ସମର୍ପିତ ଚ୍ୟାନେଲ। ଏଠି ଅନୁମତି କେହି କାହାକୁ ଦିଅନ୍ତି ନାହିଁ, ମହାପ୍ରଭୁ ନିଜେ ଅନୁମତି ଦିଅନ୍ତି। ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁଙ୍କର ଦାଣ୍ଡ, ମହାପ୍ରଭୁଙ୍କର ସ୍ଥାନ, ତେଣୁ ଅନୁମତି ସଦାବେଳେ ମହାପ୍ରଭୁ ଦେଇଥାନ୍ତି ଅନୁଭୂତି ପାଇଁ। ତେଣୁ ଆପଣ ଯେତେବେଳେ ଅନୁଭୂତି କହିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ମନ ଭିତରେ ମାନସିକତା ରଖିଛନ୍ତି, ଆଗ ଅନୁଭୂତି ପାଇଁ କାହିଁ ଏତେ ବ୍ୟାକୁଳ ହେଲେ?
ନାଇଁ, ସଦାବେଳେ ମୁଁ ହିଁ ଦେଖୁଛି, ଦିନ ରାତି ଏଇ ଚ୍ୟାନେଲ୍ ହିଁ ଲାଗିଥାଉଛି ୟୁଟ୍ୟୁବରେ। ତ ମହାପ୍ରଭୁଙ୍କ ପ୍ରତି ବହୁତ ଭକ୍ତି ଅଛି, ତ ଏଇଟା ଦେଖିଥାଉଛି ଦିନ ରାତି। ତ ଆଜି ମୌକା ମିଳିଲା ମୋତେ, ଆସିଲା ବେଳେ ଦେଖିଲି। ମୁଁ ପ୍ରତି ମାସରେ ଆସେ ପୁରୀ, ତ ଆଜି ମୋତେ ମୌକା ମିଳିଲା କି ଏଇଠିକି ଆସିଲା, ଦେଖିଲା ବେଳେ ଏଇଟା ଚାଲିଛି, ତ ସେଥିପାଇଁ ଆଜି ରହିଗଲି। ଦେଖିବା ପରେ ଆଜି ରାତି ବି ରହିବି, ଏଇଟା ସରିଲେ ରାତି ଯାଏଁ ରହିବି। ମନ୍ଦିର ପହଡ଼ି ପଡ଼ିଲେ ଆମ ଲଜ୍କୁ ଯାଇକି ଯାହା କାମ ସାରିବା କଥା, ଏଇଠି ରହିବି, ତ ଏଇଟା କହିଦେଇକି ଯିବା କଥା ଆଉ।
ମହାପ୍ରଭୁଙ୍କୁ କେତେ ବିଶ୍ୱାସ ଆପଣ କରନ୍ତି?
ବହୁତ ବିଶ୍ୱାସ ସାର୍। ଅନୁଭୂତି ତ କହିବାକୁ ଗଲେ ମୋତେ ସ୍ୱପ୍ନ ବହୁତ ହୁଏ, ତ ରାତିରେ ଯେତେବେଳେ ନିଦ ଭାଙ୍ଗେ, ସ୍ୱପ୍ନରେ ମାନେ ମହାପ୍ରଭୁଙ୍କ ନାମ ନେଲା ପରେ ଭଲ ଶାନ୍ତିରେ ନିଦ ହୁଏ, ଆଉ କିଛି ସେମିତି ସ୍ୱପ୍ନ ଆସେନି। ତ ମହାପ୍ରଭୁଙ୍କ ଉପରେ ଏମିତି ଭକ୍ତି ଅଛି କି ଏତିକି ବିଶ୍ୱାସ, ମହାପ୍ରଭୁଙ୍କ ନାମ ନେଲା ପରେ ଯେଉଁ ବି ମୋର ମାନେ ସ୍ୱପ୍ନ ଫପ୍ନ, ମୋର ଯାହା ବି ଭୟ ଫୟ ଅଛି, ଛାଡ଼ିଯାଏ।
ପ୍ରଭୁଙ୍କ ନାମକୁ ସ୍ମରଣ କଲେ ମନରୁ ଭୟ ଦୂର ହୋଇଥାଏ, ନିର୍ଭୀକ ଭାବରେ ଜୀବନଯାପନ କରିବାକୁ ସ୍ପୃହା ମିଳିଥାଏ। କହୁଛନ୍ତି କିଏ ନା ଭକ୍ତମାନେ କହୁଛନ୍ତି, ମହାପ୍ରଭୁଙ୍କ ନାମକୁ ସ୍ମରଣ କଲେ। ପ୍ରକୃତରେ ମହାପ୍ରଭୁଙ୍କ ନାମର ଏତେ ପ୍ରଭାବ ରହିଛି, ଆପଣ ଜାଣିଛନ୍ତି?
ବହୁତ ପ୍ରଭାବ ଅଛି ସାର୍। ଆମେ ମୋର ବହୁତ ସ୍ୱପ୍ନ ହୁଏ ପିଲାବେଳଠୁ ଏବେ ଯାଏଁ ବହୁତ ସ୍ୱପ୍ନ ହୁଏ, କିନ୍ତୁ ଆମ ମହାପ୍ରଭୁଙ୍କ ନାମ ନେଉ ନେଉ ସେ ସ୍ୱପ୍ନ ଫପ୍ନ କିଛି ନାହିଁ, ଯେମିତି ନର୍ମାଲ ଷ୍ଟେଟ୍କୁ ପଳେଇ ଆସିକି ଯେମିତି ନର୍ମାଲ ରହିବା କଥା ରହିଯାଏ ବଡ଼ି। ଆଉ ସେମିତି ସ୍ୱପ୍ନ ମାନେ ଛାନିଆ ହେଇକି ଉଠି ପଡ଼େ ବି ବେଳେବେଳେ। ତ ମହାପ୍ରଭୁଙ୍କ ନାମ ନେବା ପରେ ସେମିତି କିଛି ସ୍ୱପ୍ନ ଫପ୍ନ ହୁଏ ନାହିଁ, ଆଉ ଶାନ୍ତିରେ ଇଏ ହେଇଯାଏ।
ସେବେଠୁ ଆପଣ ନାମର ପ୍ରଭାବରେ ବିମୋହିତ ହେଇଛନ୍ତି?
ଯାଇଛି, ପୁରା ବିମୋହିତ ହେଇଯାଇଛି।
ଯେତେବେଳେ ଦର୍ଶନ, ଆଜି ତ ନୂଆ ନୁହେଁ, ଆଗରୁ ଦର୍ଶନ କରିବାକୁ ଆସିଥିବେ।
ପ୍ରତି ମାସରେ ମୁଁ ଆସେ, ଆଜି ଏଇଟା ଦେଖିବାକୁ ମିଳିଲା, ଆଉ ସେଇଟା ବଡ଼ କଥା ମୋ ପାଇଁ।
ମହାପ୍ରଭୁଙ୍କୁ ପ୍ରତି ମାସରେ ଯେଉଁ ଦର୍ଶନ କରିବାକୁ ଆସନ୍ତି, ଏତେ ସ୍ପୃହା ଆକର୍ଷିତ କାହିଁ ହୁଅନ୍ତି?
ମହାପ୍ରଭୁଙ୍କ ଭିତରକୁ ଗଲା ପରେ, ମନ୍ଦିର ବାହାରେ ତ ଚଳିବ, ଯେତେବେଳେ ଲାଇନରେ ଲାଗେ ମାନେ ଦେହରେ ପୁରା ଶିହରଣ ଗୋଟେ ଆସିଯାଏ ମହାପ୍ରଭୁଙ୍କୁ ଦେଖୁ ଦେଖୁ, ଆଉ ସେଇଠି ମାନେ କିଛି ଜଣା ପଡ଼େ ନାହିଁ, ସେଇଠି ହିଁ ଦେଖୁଥିବି, ମନ ଲାଗିକି ସେଇଠି ହିଁ ରହିଯାଏ, ମନ ସେଇଠି ହିଁ ଲାଗିକି ରହିଯାଏ, ଏଇଠି ହିଁ ଦେଖୁଥିବି। ବଟ୍ ହେଉନି, ତ ଗହଳିରେ ଠେଲା ପେଲାରେ ବାହାରକୁ ଆସିବାକୁ ପଡ଼ୁଛି। ଯଦି ମିଳିଲା କେବେ ମୌକା ତ ଘଣ୍ଟାଟେ ଯାଇ ମହାପ୍ରଭୁଙ୍କୁ ଦେଖେ ତ ଦେଖୁଥିବି।
ଯାହା ହଉ, ନିଜର ଭକ୍ତି ବିଶ୍ୱାସ ସହିତ ମହାପ୍ରଭୁଙ୍କୁ ଘଣ୍ଟାଏ ନୁହେଁ, ମହାପ୍ରଭୁଙ୍କୁ ଦେଖୁଥିବି ତ ଦେଖୁଥିବି, ସେମିତି ଇଏ ଠାକୁର ଯେତେ ଦେଖୁଥିଲେ ବି ସେତେ ଆଉ ଥରେ ଦେଖିବାକୁ ଇଚ୍ଛା ହୋଇଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ, ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ରଖିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରଭୁ ସବୁବେଳେ ଭକ୍ତକୁ କହିଥାନ୍ତି, ଆପଣାର କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋପୀନାଥ ଓଝା, ଆମ ଘର ବାଲେଶ୍ୱର ଜିଲ୍ଲା ପଣପଣା ଗ୍ରାମ।
ଟିକେ ବୁଲି ଯାଆନ୍ତୁ ଏମିତି। ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିସାରିଲିଣି। ଦର୍ଶନ ମୁଁ ଏବେ କରିକି ଆସିଲି। ଆଉ ମୁଁ ପୂର୍ବରୁ ବହୁତ ଥର ଦର୍ଶନ କରିବା ପାଇଁ ଆସେ, ଏଇ ଲକଡାଉନ୍ ଟାଇମ୍ରେ ଆସିପାରୁନଥିଲି। ଆଉ ଆମର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି, ଆଉ ତାରି ପାଇଁ ଆସିପାରୁନଥିଲି। ଆଉ ଏଇ ଆଜି ଗୋଟେ ବହୁ ଇଏର ବାଧାବିଘ୍ନ ଇଏରେ ଆଜି ଦର୍ଶନ କରିବା ପାଇଁ ଆସିଛି।
ଜଗନ୍ନାଥଙ୍କୁ କ'ଣ କହିଲେ ଆଜି ଯେଉଁ ଦର୍ଶନ କରିବାକୁ ଆସିଥିଲେ ଏତେ ଦୂରରୁ, କ'ଣ କହିଲେ ଜଗନ୍ନାଥଙ୍କୁ?
ଜଗନ୍ନାଥଙ୍କୁ ଜଣାଇଲେ ଯେ ଆମର ସେଇ ହ୍ୟାଣ୍ଡିକ୍ୟାପ୍ଟ ପିଲାଟା ଟିକେ ଭଲ ହେଇଗଲେ ଭଲ ହୁଅନ୍ତା, ଆଉ ଟିକେ ଦର୍ଶନ କରିବା ପାଇଁ ଆସନ୍ତୁ। ଆଉ
ସେ କାହାର ପିଲା? ଆପଣଙ୍କର ପିଲା?
ଆମ ପିଲା। ଆଉ ସେଇଥିପାଇଁ ଆମେ ଆସିପାରୁନଥିଲୁ। ନହେଲେ ମୋର ସବୁବେଳେ ଇଚ୍ଛା ଥାଏ ଜଗନ୍ନାଥଙ୍କୁ ଇଚ୍ଛା କୁଣ୍ଢେଇବା ପାଇଁ ବହୁତ ଇଚ୍ଛା ହୁଏ, ମନେ ହୁଏ ଠାକୁର ଯେମିତି ମୋର ପିଲା ଜଗନ୍ନାଥ।
ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣ, ସେତେବେଳେ ଦୁଇ ଧାର ଆଖିରୁ ଲୁହ ଗଡ଼େଇଛନ୍ତି ନିଶ୍ଚିତ ସେ ପିଲା ପାଇଁ?
ନିଶ୍ଚିତ।
ଏବେ ବି ମନ ଦୁଃଖ ହେଉଛି ଜଗନ୍ନାଥ ପାଇଁ।
କାହିଁକି ଦୁଃଖ ଶୁଣୁନାହାନ୍ତି ମହାପ୍ରଭୁ? ମହାପ୍ରଭୁଙ୍କ ପ୍ରକୃତିରେ ଦୁଃଖ ଶୁଣନ୍ତି?
ଶୁଣନ୍ତି, ନିଶ୍ଚିତ ଶୁଣନ୍ତି। ଦିନକର କଥା, ମୁଁ ମହାପ୍ରଭୁଙ୍କ ପାଖକୁ ଆସିନେ ଅବଢ଼ା ଖାଇବାକୁ ଭାରି ଇଚ୍ଛା ହୁଏ। ମୁଁ ସବୁବେଳେ ଆସେ, ଅବଢ଼ା ଖାଏ, ତାପରେ ଯାହା କିଛି କରେ। ମୁଁ ଆଉ ଅନ୍ୟ କିଛି ଖାଏନି। ଅବଢ଼ା ଏଇ ଯେଉଁ 2 ବର୍ଷ ହେଲା ଆସିନଥିଲି, 2-3 ବର୍ଷ ହେଲା। ଆଉ ଘରେ ଦିନେ ଏମିତି ମନେ ହେଲା ଯେ ଅବଢ଼ା ମୋତେ ଖାଲି ବାସିଲା। ମୁଁ କ'ଣ କରିବି, ଅବଢ଼ା କାହିଁ ବାସିଲା? ମୁଁ ଘରେ ଯାଇ କହିଲି, ମୁଁ ଅବଢ଼ା ଭାରି ଖାଇବା ପାଇଁ ଇଚ୍ଛା ହେଉଛି, ଆଉ କିଛି ତ ଉପାୟ ଯାଇ ତ ପାରୁନି। ଆଉ ସେଇଠୁ ତା ପରଦିନ ଭଉଣୀ ଘରକୁ ଗଲି। ଭଉଣୀ ଘରକୁ ଯାଇକି ଦ୍ୱିପହର ଟାଇମ୍ର ଖାଇବା ପାଇଁ ବସିଛି। ଭଉଣୀ ଖାଇବାକୁ ଦେଲେ ଯେ ଆଉ କହିଲେ, ଭାଇ ଇଏ ଅବଢ଼ା ଦେଇଛି ଖାଇଦେ, ତାକୁ ଖାଇଦେଇକି ହାତ ଧୋଇ ପକେଇବ। ମୁଁ ଅବଢ଼ା ଖାଇବାକୁ ଇଚ୍ଛା କରୁଥିଲି ତ ସେଥିପାଇଁ ଜଗନ୍ନାଥ ଯେକୌଣସି ଉପାୟରେ ମୋତେ ଅବଢ଼ା ଦେଲେ।
ମହାପ୍ରଭୁଙ୍କର କଥା କହୁ କହୁ ଆପଣ କାନ୍ଦୁଛନ୍ତି। ପ୍ରକୃତିରେ ମହାପ୍ରଭୁଙ୍କ କଥା ଯିଏ କହିଥାଏ ଆଖିରୁ ଲୁହ ଆସିଥାଏ। ଏଥିପାଇଁ ଆସିଥାଏ, ମହାପ୍ରଭୁଙ୍କର ଦୟା ଭାବକୁ ଦେଖି, ମହାପ୍ରଭୁଙ୍କର ଭାବନାକୁ ଦେଖି ଆପଣ ନିଶ୍ଚିତ ଭାବରେ କାନ୍ଦୁଛନ୍ତି ଏଠି। ମାନେ ଆପଣ ଭାବୁଥିବେ ମୋ ଭାବନା କଥା, ଆପଣ ଯାହା ଭାବୁଛନ୍ତି ଅବଢ଼ା ଖାଇବାକୁ, ମହାପ୍ରଭୁ ଜାଣି ଯାଉଛନ୍ତି।
ଜାଣି ଯାଉଛନ୍ତି ନିଶ୍ଚିତ। ମାନେ ସେ ଅବଢ଼ା କେଉଁଠୁ ପାଇଥାନ୍ତେ? ନିଶ୍ଚିତ ଜାଣିଛନ୍ତି ମୋ ଅବଢ଼ା ଖାଇବା ପାଇଁ ମୋର ଇଚ୍ଛା ହେଇଥିଲା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ଭାବନା ଭିତରେ ମହାପ୍ରଭୁଙ୍କୁ ରଖିଥାନ୍ତୁ, ମହାପ୍ରଭୁ ଆପଣଙ୍କର ଭାବନାକୁ ବୁଝୁଥାନ୍ତୁ। ଜୟ ଜଗନ୍ନାଥ। ବଡ଼ ବୈଚିତ୍ରମୟ ଠାକୁର ମହାପ୍ରଭୁ। କାହାର କେଉଁ ଭାବନା, କିଏ କେଉଁ ଭାବନାରେ ଡାକୁଛି, ମହାପ୍ରଭୁ ସବୁ ବୁଝିଯାଆନ୍ତି। ଆଉ ସବୁ ବୁଝିକି ସବୁର ସମାଧାନର ପନ୍ଥା ଦେଖେଇ ଦିଅନ୍ତି ବା ନିଜେ କରିଦିଅନ୍ତି ଭକ୍ତ ପାଇଁ। ଇଏ ତ ଭକ୍ତ ପାଇଁ ସଦା ବ୍ୟାକୁଳ। ଭକ୍ତ ଯେତିକି ବ୍ୟାକୁଳ ହୁଅନ୍ତି ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁ ତତୋଧିକ ବ୍ୟାକୁଳ ହୁଅନ୍ତି ଭକ୍ତଙ୍କ ପାଇଁ। କେବଳ କିଏ ନା ଆମର ଜଗନ୍ନାଥ କାଳିଆ ଠାକୁର। ଏମିତି ଅନେକ ଠାକୁର ଅଛନ୍ତି। ଆମେ ନିଶ୍ଚିତ ତାଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ତୋଫାନ ବାବା। ମୁଁ ଆସିଛି ଚୌଦ୍ୱାର ବିରାଟ ଗାଧି ମହନ୍ତ ମହାରାଜ। ଏବେ ଆମର ସେ ଜେଲ୍, ଚୌଦ୍ୱାର ସର୍କଲ ଜେଲ୍ ପାର୍ଶ୍ୱରେ ଆମର ଆଶ୍ରମଟା ଆଉ ମଠଟା। ଆଉ ଏଇ ଯେଉଁ ଚ୍ୟାନେଲ୍ ଆପଣଙ୍କର ଦେଖି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଭିପି ଥିଲା। ମୁଁ ଏ ଚ୍ୟାନେଲ୍ ଦେଖି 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 ଯାହା ହଉ ମୋ ଭିପିଟି ବହୁତ କମିଯାଇଛି। ଏବଂ ସାଙ୍ଗେ ସାଙ୍ଗେ ମୋତେ ମ୍ୟାଡ଼ାମ୍ କହିଲେ, ଯାହା ବି ହଉ ତୁମେ ଆଜି ଚାଲ ଜଗନ୍ନାଥଙ୍କ କତିକି ଦର୍ଶନ କରି ଆସିବେ, ଆସିଲେ ଆପଣ ନିଶ୍ଚିତ ଭଲ ହେଇଯିବେ। ମୋର ସେ ଅନୁଭୂତିଟା ହେଇଛି, କିନ୍ତୁ ବହୁତ ମୋତେ ଭଲ ଲାଗିଲା। ଆଉ ସୀତାରାମ ଅଗ୍ରୱାଲଙ୍କୁ ଆଉ ନମିତା ଅଗ୍ରୱାଲଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ବହୁତ ଚେଷ୍ଟା କରିଥିଲି କିନ୍ତୁ ମୁଁ ବିଫଳ ହେଇଗଲି। କିନ୍ତୁ ତାଙ୍କର ଏଇ ଯେଉଁ ସଫଳ କାମଟା ହେଇଛି, ମାନେ 4 କୋଟି ଓଡ଼ିଆଙ୍କର ଯେଉଁ ଲୀଳାଟା, ସାଂସ୍କୃତିକ ଲୀଳାଟା ମୋର ମନ ଭିତରେ ଯାହା ଥିଲା ସେଇଟା ଖୋଲି ଦେଇଛନ୍ତି ସେ। ମୁଁ ତାଙ୍କ ବିଷୟରେ ବି ୟୁଟ୍ୟୁବ୍ ମୋ ପାଖେ ପହଞ୍ଚିଲେ ମୁଁ ବହୁତ ତାଙ୍କ ବିଷୟରେ ବି କହିଛି ସବୁ। ଏଇସବୁ ସାଂସ୍କୃତିକ ବିଷୟରେ ଜଗନ୍ନାଥ ରଥଯାତ୍ରାଠୁ ଆରମ୍ଭ କରି ପହଡ଼ ଖୋଲାଠୁ ବାନା ଉଡ଼ିବା ପର୍ଯ୍ୟନ୍ତ ପତିତପାବନ ଏସବୁ ବିଷୟରେ ତାଙ୍କୁ ବହୁତ ବହୁତ ବିଷୟରେ ବି ଧନ୍ୟବାଦ ଦେଇଛି। ଆଉ ଯେଉଁମାନେ ଭକ୍ତମାନେ ଯାଉଛନ୍ତି ମୋ ପାଖରେ ଆଶ୍ରମରେ, ମୁଁ ଏଇ ଜଗନ୍ନାଥ ସଂସ୍କୃତି ଭିତରେ ଏବଂ ଏଇ ମ୍ୟାଡ଼ାମଙ୍କ ବିଷୟରେ, ନମିତା ମ୍ୟାଡ଼ାମଙ୍କ ବିଷୟରେ ସଦାସର୍ବଦା ତାଙ୍କୁ ବି ଲୋକମାନଙ୍କୁ ବି କହୁଛି। ଆଉ ଆପଣଙ୍କୁ ବି ଧନ୍ୟବାଦ ଦେଉଛି, ଆପଣ ଏହାକୁ ଯେଉଁ ପ୍ରସାର ପ୍ରସାର ବି କରୁଛନ୍ତି, ଏ ବହୁତ ଧନ୍ୟବାଦ। ଜୟ।
ଆଜି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଦର୍ଶନ କରି ଆସିଲି, ବହୁତ ଭିଡ଼ରେ ଥିଲି, କିନ୍ତୁ ଠାକୁର ମୋତେ ଶୂନ୍ୟ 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 ନେଇଗଲେ। ଆଉ ପ୍ରସାଦ ବି ମୋତେ ହାତରେ ଆସି ମିଳିଗଲା, ମିଠା ଖେଚେଡ଼ି ଭୋଗ ଆଉ ତୁଳସୀ ଗୋଟେ ମାଳ ନେଇକି ଠାକୁରଙ୍କ ପାଖରେ ଦେଇକିରି କହିକିରି ଆସିଲି, ପ୍ରଭୁ ମୁଁ ଯାଉଛି, ଯଦି ପୁଣି ଭଲ ହୁଏ ତାହେଲେ ମୁଁ ନିଶ୍ଚିତ ଆପଣଙ୍କ କତିକି ଆସିବି। ଏଇ ଯାହା ହଉ ଠାକୁରଙ୍କର ବହୁତ ମହିମା ଅଛି ବୋଲି ମୁଁ ନିଶ୍ଚିତ ଏଇ ସଂସ୍କୃତିରେ ମୋର ଜୀବନ ଲାଇଫଟା ବି ଏଇଥିରେ ଯାଇଛି।
ଦେଖନ୍ତୁ, ଆପଣ ଯେତେବେଳେ ଆସିଛନ୍ତି ଜଣେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକବାଦୀ, ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁକି ବା ଆଧ୍ୟାତ୍ମିକ ମାର୍ଗରେ ଗଲେ ସୁଫଳ କ'ଣ ମିଳିଥାଏ ଯୁବ ସମାଜକୁ, ଆଜି ଆପଣ ଟିକେ ବାର୍ତ୍ତା ଦେବେ।
ଯୁବ ସମାଜକୁ ଯାହା ପ୍ରକୃତିର ଶାନ୍ତି, ଆତ୍ମାର ଯେଉଁ ଶାନ୍ତି ମିଳେ ଆଧ୍ୟାତ୍ମିକରେ, ତାହା କୌଣସି ବିଷୟ ସୁଖରେ ବି ନାହିଁ। ବିଷୟ ବହୁତ ସୁଖ ମିଳୁଛି, ଧନ ରତ୍ନ ଏସବୁ ଅଛି, କିନ୍ତୁ ଏ କ୍ଷଣସ୍ଥାୟୀ। କିନ୍ତୁ ଆତ୍ମା ସୁଖଟା ଚିରସ୍ଥାୟୀ। ଯେମିତି ଆପଣଙ୍କର ଏତେ ତୃପ୍ତି ଲାଗିବ ଯେ କୌଣସି ଏଇ ଯେଉଁ ବାହ୍ୟ ଜିନିଷକୁ ଗ୍ରହଣ କରିବାକୁ ଇଚ୍ଛା ସମ୍ପୂର୍ଣ୍ଣ ହେବନି।
ମୁଁ ଏଗୁଡ଼ା ନିଜେ ଅନୁଭବୀ। ରସଗୋଲାଠୁ ଛେନାପୋଡ଼ଠୁ ଭଲ ମନ୍ଦ ଏ ଖାଦ୍ୟ ଏ ଜିହ୍ବା ପାଖରେ ପୁରା ତୁଚ୍ଛ ହେଇଯାଏ, କିନ୍ତୁ ଆଧ୍ୟାତ୍ମିକ ଶାନ୍ତିଟା ଏତେ ଲାଗେ। ଥରେ ନାମ ସଂକୀର୍ତ୍ତନ, ଥରେ ଗୀତା ଭାଗବତ ପଢ଼ିଦେଲେ ଆପଣଙ୍କର ଯେମିତି ପେଟ ପୁରିଲା ଭଳିଆ। ମୁଁ ସଂକୀର୍ତ୍ତନ 290 ଖଣ୍ଡ ଗାଁ ବୁଲିକିରି ଆପଣଙ୍କର ସେ ଅଞ୍ଚଳ ସାରା ନିଜେ ଖୋଳ ପକେଇ କାନ୍ଧରେ ନାମ ସଂକୀର୍ତ୍ତନ ପ୍ରଚାର କରି କରି 290 ଖଣ୍ଡ ଗାଁରେ ପ୍ରଚାର କରି ଏବେ ସବୁ ମୋତେ ବହୁତ ସାର୍ଟିଫିକେଟ୍ ନେଇଥିଲେ। କଲେକ୍ଟର ବି ଏବେ ଯାଇକିରି ଦେଇଛନ୍ତି ସବୁ, ତାର ଭତ୍ତା ଫତ୍ତା କରିବେ ବୋଲି ସବୁ ସାର୍ଟିଫିକେଟ୍ ସବୁ ମଗେଇଥିଲେ, ମୁଁ ବି ସାର୍ଟିଫିକେଟ୍ ଦେଲି। କିନ୍ତୁ ଆମେ କହିପାରୁନୁ କାହାକୁ ଯେ ଆପଣ ମାନେ ଏଇସବୁ କରନ୍ତୁ, ଇଏ କରନ୍ତୁ। କିନ୍ତୁ ମୋ ପାଖରେ ଯେଉଁମାନେ ପହଞ୍ଚିଲେ ମୁଁ ତାଙ୍କୁ ସେଇ ଆଧ୍ୟାତ୍ମିକ ରାସ୍ତାରେ ବହୁତ ଅସାମାଜିକ ପିଲା ମୋ ସାଙ୍ଗରେ ଆସିକି ବି ସାମାଜିକ ସ୍ତରରେ ଆଧ୍ୟାତ୍ମିକ ହେଇଯାଇଛନ୍ତି, ଗୀତା ଭାଗବତ ପଢ଼ିଛନ୍ତି, ନାମ ସଂକୀର୍ତ୍ତନ ବି ମୋ ସାଙ୍ଗରେ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ଆମର ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣଙ୍କର ଯେଉଁ ସମାଜ ପ୍ରତି ଅବଦାନ ନିଶ୍ଚିତ ଭାବରେ ସ୍ମରଣୀୟ ହେଇ ରହିବ। ସେମିତି ଭକ୍ତି ଥାଉ, ସେମିତି ଭାବ ଥାଉ ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।
ନାତୁଣୀଟିଏ ଆଇଛି।
ସ୍ନିଗ୍ଧା ମହାନ୍ତି।
ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା।
କ'ଣ କହିଲ ଜଗନ୍ନାଥଙ୍କୁ?
କଣ କହିଲ କୁହ କୁହ।
କୁହ। ଯାଅ, ଧନ୍ୟବାଦ ଦେବି। ଯେତେବେଳେ ଭକ୍ତ ଭଗବାନଙ୍କର ମିଳନ ହୋଇଥାଏ, ଭକ୍ତ ସବୁବେଳେ ଭଗବାନଙ୍କୁ ଖୋଜିଥାଏ, ଭଗବାନ ଟିକେ ଦର୍ଶନ ମିଳିଯାଉ ପ୍ରଭୁ, ମହାପ୍ରଭୁଙ୍କୁ ସେ ନିବେଦନ କରିଥାଏ, ମହାପ୍ରଭୁ ମଧ୍ୟ ଦର୍ଶନ ଟିକିଏ ଦେଇ ଦେଇଥାନ୍ତି। ତେଣୁ ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ଆନନ୍ଦ, ଦର୍ଶନ ମାତ୍ରକେ ଶାନ୍ତି। ଦର୍ଶନରେ କ'ଣ ରହିଛି ମହାପ୍ରଭୁଙ୍କର କେହି ବୁଝନ୍ତୁ ନ ବୁଝନ୍ତୁ, ସମସ୍ତେ କିନ୍ତୁ ଦର୍ଶନ କରିବା ପାଇଁକି ଆଗଭର ହୋଇଥାନ୍ତି ମହାପ୍ରଭୁଙ୍କର ସେ ଚକା ଆଖିକୁ, ମହାପ୍ରଭୁଙ୍କ ସେ ଅଧରକୁ, ମହାପ୍ରଭୁଙ୍କର ସେ ଶ୍ରୀଭୁଜକୁ, ମହାପ୍ରଭୁଙ୍କର ସେ ମୁଖାରବିନ୍ଦକୁ। ଅନେକ ଭକ୍ତ ଅଛନ୍ତି, ପୁଣି ଡାକିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦୀପକ କୁମାର ପ୍ରଧାନ। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲରୁ ଆସିଛି।
ରେଢ଼ାଖୋଲରୁ ଆସିଛନ୍ତି। କ'ଣ କହିବେ, ଆଜି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି?
ହଁ ସାର୍, କରିସାରିଲେଣି। ହଁ, କରିସାରିଲେଣି।
କରିସାରିଲେଣି।
ଆଉ
କେମିତି ଅନୁଭୂତି କେମିତି କ'ଣ କଲେ ଟିକେ କୁହନ୍ତୁ।
ମୁଁ ତ ଛୋଟବେଳୁ ବାପା ସହିତ ଆଇଥିଲି, ବାପା ମା ମୋତେ ଆଣିଥିଲେ। ମୁଁ ବଡ଼ ହେଲି, ଗୋଟେ ବାପା ମାଆକୁ ମୁଁ ଧରିକି ଆସିଥିଲି। ବହୁତ ଖୁସି ଲାଗୁଛି। ବହୁତ କଷ୍ଟରେ ବି ମୁଁ ଦର୍ଶନ କଲୁ। ବହୁତ ଭିଡ଼ ଥିଲା, ଭଗବାନ କୃପାରୁ ବହୁତ ଭଲ ଭଲ ଦର୍ଶନ କଲୁ, ଅବଢ଼ା ବି ଖାଇଲୁ, ବହୁତ ଭଲରେ ଦର୍ଶନ ହେଲା। ବହୁତ ଖୁସି ଲାଗୁଛି। ଫ୍ୟାମିଲି ସହିତ ଆସିଛି, ବହୁତ ଖୁସି ଲାଗୁଛି। ମୁଁ କେବେ ବି ଫ୍ୟାମିଲି ସହିତ ଆସିନି, ଏଇଟା ପ୍ରଥମ ଥର ହିଁ ଆସିଛି।
ପରିବାର ସହିତ ଆସିଲେ ହିଁ ନିଜେ ଖୁସି ଅନୁଭବ କରନ୍ତି, କାରଣ ଏ କ୍ଷେତ୍ର ଗୋଟେ ଏମିତି ପାରିବାରିକ ସମ୍ପର୍କ ସୁଦୃଢ଼ ରହିଥାଏ। ମହାପ୍ରଭୁ ନିଜେ ତାଙ୍କର ପରିବାରକୁ ଧରି ବସିଛନ୍ତି, ସିଏ ଏକା କେବେ ବସିନାହାନ୍ତି, ସପରିବାର ସିଏ ବସିଛନ୍ତି। ତେଣୁକରି ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି ସଦାବେଳେ ବାର୍ତ୍ତା ଦିଏ, ଏକତାର ବାର୍ତ୍ତା। ଆଉ ସପରିବାର ଦର୍ଶନ କଲେ ଆହୁରି ସୁଫଳ ମିଳିଥାଏ। ଯେହେତୁ ଆପଣ ବାପା ମାଆଙ୍କୁ ସାଙ୍ଗରେ ଆଣିଛନ୍ତି, କେତେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ମୁଁ ଛୋଟ ସମୟରେ ବାପା ଆଣିଥିଲେ, ମୁଁ ଆଜି ବାପାକୁ ମୁଁ ଧରିକି ଆସିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ବାପା ମା ଲାଗି ଆଣିବାରେ ମୁଁ ବହୁତ ଖୁସି।
ଜଗନ୍ନାଥଙ୍କୁ କ'ଣ କିଛି ନୂଆ କଥା ନୂଆ ବର୍ଷରେ କହିଛନ୍ତି?
ହଁ, କହିଛି। ମୋତେ ପ୍ରଭୁ କେବେ ତୁମ ପାଖକୁ ନେବ ବୋଲି ସେଇଟା କହିଛି, କିନ୍ତୁ 3-4 ବର୍ଷ ହେଲା ଆସି ନାଇଁ ପଡ଼ୁଥିଲି, ବହୁତ କଷ୍ଟରେ ଥିଲି। ଏବେ ଭଗବାନ ଦେଖିଲି, ବହୁତ ଖୁସି ଲାଗୁଛି।
ଯାହା ହଉ। ଆପଣଙ୍କ ନାଁ କ'ଣ?
ଏଇ ଛୁଆ କହିବ। ପ୍ରମିଳା ପ୍ରଧାନ। ପ୍ରମିଳା ପ୍ରଧାନ।
ରେଢ଼ାଖୋଲରୁ ଆସିଛନ୍ତି। କ'ଣ କହିବେ ଜଗନ୍ନାଥଙ୍କର ସମ୍ପର୍କରେ? କ'ଣ ଆପଣ ଦେଖିକି ଆଜି ଦର୍ଶନ କରିକି କ'ଣ ଅନୁଭବ?
ଆଜି ଜଗନ୍ନାଥ ଠାକୁରକୁ ଦର୍ଶନ କରି ମୁଁ ବହୁତ ଖୁସି। କରୋନା ଲାଗି ଆସି ନାଇଁ ପାରିଥିଲୁ, କେବେ ଆସିବା ଲାଗି ଇଚ୍ଛା ଲାଗୁଥିଲା। ବର୍ଷେ ଏକଲା ଆସିଥିଲୁ, 18 ବର୍ଷ ହେଲା ନା ଆସିପାରୁନଥିଲୁ। ଏখানে କୁଟୁମ୍ବ, ପୁଅ, ଝିଅ, ସ୍ୱାମୀ, ନାତୁଣୀ ସମସ୍ତଙ୍କୁ ଧରିକିରି ଆସିକି ଦେଖିଲାକୁ ଜୟ ଜଗନ୍ନାଥକୁ ବହୁତ ଖୁସି ଲାଗୁଛି। ଆଉ 2023 ବର୍ଷ କିନ୍ତୁ ଭଲ ଶୁଭରେ ଯାଉ ବୋଲିକିରି ପ୍ରାର୍ଥନା କରିଛି। ମୋ କୁଟୁମ୍ବକୁ ଜଗନ୍ନାଥ ପ୍ରଭୁ ଭଲରେ ରଖିଥାଉ, ଭଲ ଭାବନା ବୋଲିକିରି ପ୍ରାର୍ଥନା ଜୟ ଜଗନ୍ନାଥକୁ କରିକିରି ବହୁତ ଖୁସି ଆନନ୍ଦ ହେଉଛି।
ଆଗରୁ ଏକା ଆସିଥିଲେ ସ୍ୱାମୀ ସ୍ତ୍ରୀ?
ସବୁ ଛୁଆ ପିଲା ଧରିକିରି ଆସିଥିଲୁ, ସ୍ୱାମୀ, ପୁଅ, ଝିଅ। ଝିଅକୁ ବାହା ନାଇଁ କରିଥିଲୁ, ଏ ଜଇଁ ଏକ୍ସପର୍ଟ ହେଇଗଲେ ବାହା କଲାକୁ ଏଇ କରୋନାରେ ବୋଲେ। ଏখাନେ ଝିଅ, ନାତୁଣୀ, ପୁଅ, ସ୍ୱାମୀ ସମସ୍ତଙ୍କୁ ଧରିକିରି ଆସିକିରି ବହୁତ ଖୁସି ଲାଗୁଛି।
ଇଏ ନାତୁଣୀ ଆସିଛନ୍ତି। ନାତୁଣୀର ନାଁ କ'ଣ? ନାଁ କ'ଣ ଝିଅ?
ଆଦ୍ୟାଶା ପ୍ରଧାନ।
ଜଗନ୍ନାଥଙ୍କୁ ଦର୍ଶନ କଲ?
ହଁ।
ଆଁ?
ହଁ।
କ'ଣ କହିଲ ଜଗନ୍ନାଥଙ୍କ ପାଖରେ?
ମୋତେ ଭଲରେ ପାଠ ଦିଅ, ଆହୁରି ଭଲରେ ରଖିଥାଅ।
ଭଲ ପାଠ, ଭଲରେ ରହିବ ନାହିଁ? ମହାପ୍ରଭୁ ଶୁଣୁଛନ୍ତି କଥା?
ହଁ।
ଆଁ?
ଶୁଣୁଛନ୍ତି।
କେମିତି ଜାଣିଲ ମହାପ୍ରଭୁ ଶୁଣୁଛନ୍ତି ବୋଲି?
ଗୁହାରି କଲି, ଏମିତି ଶୁଣିଲେ।
ମୁଁ ତୋତେ ଦେଖୁଛି ଚକା ଆଖିରେ ରେ, ମୁଁ ତୋତେ ଗୁହାରି ଦେଉଛି, ତୁ ଭଲରେ ପାଠ ପଢ଼।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମଧ୍ୟ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି, ଆପଣ ରଖିଥିବେ। ଜୟ ଜଗନ୍ନାଥ। ପ୍ରଭୁ କେତେବେଳେ ଶିଶୁର ହୃଦୟରେ ରହିଥାନ୍ତି ତ କେତେବେଳେ ଶିଶୁର ହସରେ ରହିଥାନ୍ତି, ପୁଣି କେତେବେଳେ ସାଧୁସନ୍ଥଙ୍କର ହୃଦୟରେ ମହାପ୍ରଭୁ ଲୀଳା ପ୍ରକଟିତ କରିଥାନ୍ତି। କାରଣ ମହାପ୍ରଭୁଙ୍କର ଲୀଳା କେଉଁଠି କେତେବେଳେ ମହାପ୍ରଭୁ ବିରାଜମାନ କରିବେ ସେ କଥା ମହାପ୍ରଭୁଙ୍କୁ ଜଣା। ମହାପ୍ରଭୁ କେତେବେଳେ ବଡ଼ଦାଣ୍ଡରେ ତ ମହାପ୍ରଭୁ କେତେବେଳେ ଚକ୍ର ନାରାୟଣ ସ୍ୱରୂପରେ, କେତେବେଳେ ରତ୍ନ ମଣ୍ଡପରେ ତ କେତେବେଳେ ଆଡ଼ପ ମଣ୍ଡପ ସ୍ନାନ ମଣ୍ଡପରେ, ପୁଣି କେତେବେଳେ ଭଜନ ମଣ୍ଡପରେ ମହାପ୍ରଭୁ ଏମିତି ଲୀଳା ବିସ୍ତାରିତ କରିଥାନ୍ତି। ସବୁଠି ଭକ୍ତଙ୍କ ଉପସ୍ଥିତି ରହିଥାଏ। ଯେକୌଣସି ସ୍ଥାନକୁ ଭଗବାନ ଯାଇଥାନ୍ତି ସେଠି ନିଶ୍ଚିତ ଭାବରେ ଭକ୍ତ ହିଁ ଉପସ୍ଥିତ ଥିବେ, ଏହା ହିଁ ନିରାଟ ସତ୍ୟ। ତେଣୁ ଆସନ୍ତୁ, ଭକ୍ତଙ୍କୁ ଛାଡ଼ି ମହାପ୍ରଭୁ ରହିପାରନ୍ତି ନାହିଁ, ଭକ୍ତ ମଧ୍ୟ ଭଗବାନଙ୍କୁ ଛାଡ଼ି ରହିପାରନ୍ତି ନାହିଁ। ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ। ଆଉ ଆପଣଙ୍କର ନାଁ, କୋଉଠୁ ଆସିଥିଲେ?
ସରୋଜ କୁମାର ମହାପାତ୍ର, ମୁଁ ବୌଦ୍ଧ ଜିଲ୍ଲାରୁ ଆସିଛି।
ସରୋଜ ବାବୁ, ଆଜି ମହାପ୍ରଭୁଙ୍କର ଦର୍ଶନ ସରିଲାଣି?
ନାଇଁ ସାର୍, ସରିନି, ବର୍ତ୍ତମାନ ଯିବି ୟା ପରେ ଆଉ ଦର୍ଶନ।
ଉତ୍କଣ୍ଠା କିନ୍ତୁ ଭାରି ରହିଛି, ମନ ଭାରି ଖୁସି ରହିଛି। ଜଗନ୍ନାଥଙ୍କ କ୍ଷେତ୍ରରେ ପହଞ୍ଚିଗଲେ ନା କ'ଣ?
ହଁ ଆଜ୍ଞା, ଜଗନ୍ନାଥଙ୍କ ପାଖରେ, ଠାକୁରଙ୍କ ପାଖରେ। ଜୟ ଜଗନ୍ନାଥ। ସେ ସମସ୍ତଙ୍କର ଦୁଃଖ ଶୁଣିପାରନ୍ତି, ଆମର ବି ଦୁଃଖ ଶୁଣୁଛନ୍ତି ସବୁ। ଯେତେବେଳେ ମନ କଥା ବି ଯେତେବେଳେ ଚାହିଁଲେ ବି କହିଲେ ବି ସେ ମାନେ ସାଙ୍ଗେ ସାଙ୍ଗେ ସଫଳ ହେଇଯାଉଛି। ଥରେ ମୁଁ ଟିଚର୍ ଥିଲି, ଯେତେବେଳେ ମୋର ଛୁଟି ଜମା ମିଳୁନଥିଲା ରଥଯାତ୍ରା ସମୟରେ, ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଯେମିତି ହେଲେ ଯିବି, ଯେମିତି ହେଲେ। ତାପରେ ରଥଯାତ୍ରା ସମୟରେ ଛୁଟି ମିଳିଲା ନାହିଁ, ବନ୍ଦ ହେଇଗଲା ଯେତେବେଳେ ମୋ ମନ ଦୁଃଖ ହେଲା। ମୁଁ ଆଉ ରଥଯାତ୍ରା ବି ଦେଖିପାରିଲିନି। ଏତେ ଦୁଃଖ ଲାଗିଲା ଯେ ରଥଯାତ୍ରା ବି ଦେଖିପାରିଲିନି, ମୁଁ ଆଉ ଦେଖିବି ନାହିଁ ବୋଲି ମୁଁ ଅଭିମାନ କରିକି ରହିଲି। ତାପରେ ଜଗନ୍ନାଥଙ୍କୁ ମନେ ମନେ ଡାକୁଥାଏ, ପ୍ରଭୁ ଯଦି ଦୟା ହେବ ତାହେଲେ ନିଶ୍ଚିନ୍ତ ଯିବି। ତାପରେ ବାହୁଡ଼ା ସମୟରେ ସେ ଏତେ ମାନେ କଷ୍ଟ ଥାଇ ମଧ୍ୟ ସ୍କୁଲରେ ମାନେ ସାଙ୍ଗେ ସାଙ୍ଗେ ନୂଆ ଜଏନ୍ କଲେ, ଷ୍ଟାଫ୍ ଜଣେ ଜଏନ୍ କଲେ। ତାପରେ ଜଏନ୍ କଲା ପରେ ମୁଁ ଠାକୁରଙ୍କର ଆଶୀର୍ବାଦରେ ମୁଁ ସାଙ୍ଗେ ସାଙ୍ଗେ ପୁଣି ରଥ ବାହୁଡ଼ାକୁ ଆସିକି ବାହୁଡ଼ା ରଥ ଟାଣିଥିଲି। ଏଇଟା ମୋତେ ଗୋଟେ ବହୁତ ଖୁସି ଲାଗୁଛି।
ଆପଣ ଚିନ୍ତା କରିନଥିବା କଥା ଯେତେବେଳେ ଘଟିଯାଏ, ଆଖିରେ ଲୁହ ଚାଲି ଆସେ।
ଆଜ୍ଞା, ବହୁତ ଦୁଃଖ ଲାଗୁଥିଲା ଆଉ ଖୁସି ବି ଲାଗୁଛି। ଏଇଟା ଖୁସିର ଲୁହ ବାହାରୁଛି ବୋଲି ମୁଁ ମନେ ମନେ ଭାବୁଛି।
ମହାପ୍ରଭୁଙ୍କୁ ପ୍ରଥମ ଆପଣ ଦର୍ଶନ କରିଛନ୍ତି ନା ଆଗରୁ ଆସି ଦର୍ଶନ କରିଥିଲେ?
ନାଇଁ ସାର୍, ମୁଁ ଆଗରୁ ବହୁତ ଥର ଆସିଛି। ମୁଁ ଆମ ଘର ବୌଦ୍ଧ ହେଲେ ମଧ୍ୟ ମୋ ଶ୍ୱଶୁର ଘର ଏଇଠି ଅଛି ଆଉ ଭଉଣୀ ଘର ବି ଏଇଠି ଅଛି। ମୁଁ ପ୍ରାୟ ଆସେ ଠାକୁରଙ୍କ ପାଖକୁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ। ମୁଁ ଏତିକି କହିବି ଯେ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଠାକୁରଙ୍କ ପାଖକୁ ମୋର ସବୁ ଦୁଃଖ ସେ ଶୁଣିପାରିବେ ଜଗନ୍ନାଥ, ଏତିକି ମୁଁ କହିବି।
ଯାହା ହଉ, ଆପଣଙ୍କର ଭକ୍ତି ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଛି, ନିଶ୍ଚିତ ଭାବେ ଆପଣଙ୍କୁ ଧନ୍ୟବାଦ ଦେବି। ସେମିତି ଆଧ୍ୟାତ୍ମିକତାବାଦୀ ହେଲେ ହିଁ ମହାପ୍ରଭୁଙ୍କୁ ଆମେ ପାଇପାରିବା। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହୁଛି, ଜୟ ଜଗନ୍ନାଥ।